ପବିତ୍ର ହୋଲି ଦିବସରେ ଆମେ ପ୍ରଥମେ କାହ୍ନାକୁ ଲଗେଇଦେବା ହୋଲି। ହାପି ହୋଲି କାହ୍ନା, ହାପି ହୋଲି। ଆଉ ସବୁ ଠାକୁରଙ୍କୁ ନେଇ ଲଗେଇଦେବା, ହୋଲି କରିଦେବା। ହାପି ହୋଲି। ସମସ୍ତଙ୍କୁ ଟିକେ ଟିକେ ହାପି ହୋଲି ଜଣେଇଦେବା। ହାପି ହୋଲି। ଆଗ ଠାକୁରଙ୍କୁ ଦେଇକି ତାପରେ ଆମେ ହୋଲି ଖେଳିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ହାପି ହୋଲି, ହୋଲିର ଢେର ସାରା ଅଭିନନ୍ଦନ। ସମସ୍ତେ ମୌଜ ମସ୍ତିରେ ହୋଲି ଖେଳନ୍ତୁ ଆଉ ଖୁସିରେ ରୁହନ୍ତୁ, ବଢ଼ିଆ ବଢ଼ିଆ ଖାନା ଖାଆନ୍ତୁ। ଯେ ଆଜି ତ ଆମର ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ତେଣୁ ଆଜି ଆଉ ରୁଖା ସୁଖା ସାଧା, ନହେଲେ ଅଲଗା ବାର ହେଇଥିଲେ ଗୋଟେ ଧୁମଧାମ ନନଭେଜ୍ ହେଇଥାନ୍ତା କି କ'ଣ ଖିଆ ହେଇଥାନ୍ତା। ତେଣୁ ଆଜି ସବୁ ସାଧା। ଆପଣମାନେ ଯିଏ ଯିଏ ମଙ୍ଗଳବାର ଖାଉଥିବେ, ଖାଇକି ଆନନ୍ଦରେ ହୋଲି ପାଳନ କରନ୍ତୁ। ଏବେ ଚାଲ ଆମେ ହୋଲିରେ ଗୋଟେ ସ୍ପେଶାଲ ଜିନିଷ ତିଆରି କରି ଆପଣମାନଙ୍କୁ ଦେଖେଇବା, ରଙ୍ଗ ବିରଙ୍ଗୀ ଜିନିଷ। ଏବେ ଚାଲନ୍ତୁ, ମୁଁ ଏବେ ଠାକୁରଙ୍କୁ ଲଗେଇ ଦେଇଛି ହୋଲି, ତାପରେ ନିଜେ ହୋଲି ବୋଳି ହେଇଯାଇଛି। ତାପରେ ଏବେ ସବୁ କାମ ଛିଡ଼େଇ ରୋଷେଇବାସ କରିକି ଯିବା। ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ, ରୋଷେଇ କରି ଥୋଇକି ହୋଲି ଖେଳିବା। ହୋଲି ଖେଳି ସାରିଲେ ଆସିକି ଗାଧେଇ ସାରିକି ଖାଇବା ଆଉ ଭଲ ଭଲ ଡିଶ୍ ଯାହା ବନେଇଥିବା। ଆଉ ଏବେ ଚାଲନ୍ତୁ ଯିବା, କ'ଣ କ'ଣ ମୁଁ ତିଆରି କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ। ଆମେ ପ୍ରଥମେ ଡିଶ୍ଟା ତିଆରି କରିବା। ମୁଁ ନେଇଯାଇଛି ଏଇ ଗିନାରେ ମାପିକି ଗିନେ ବିରି ନେଇଯିବି। ପୁରା ଯେତିକି ବିରି ନେବେ ସେତିକି, ଯେକୌଣସି ଜିନିଷ ମାପିକି ନେବେ। ମୁଁ ଗିନାରେ ଗିନେ ବିରି ନେଇଯାଇକି ଆକୁ କ'ଣ କରିବି ନା 4-5 ଘଣ୍ଟା ପାଇଁକି ଆଗ ବତୁରେଇ ଦେବି। ବିରିକି ବତୁରେଇ ସାରିଲା ପରେ ମୁଁ ଏ ସୁଜି ଚାଉଳ ଆଣିଦେଇଛି। ସୁଜି ଚାଉଳ ଆଉ ଚାଉଳ ବତୁରେଇନି। ଆପଣମାନେ ଚାହିଁଲେ ଚାଉଳ ବି ବତୁରେଇ ପାରିବେ। ସୁଜି ଯେ ଚାଉଳଟା କ'ଣ କି ଟିକେ ଶୀଘ୍ର ଇନଷ୍ଟାଣ୍ଟ ହେଇଯିବ। ମୁଁ ସେଥିପାଇଁ କ'ଣ କରି ସୁଜି ଚାଉଳ ନେଇ ଆସିଛି। ବିରି ବତୁରେଇ ଦେଇ, ବିରି ଯଦି ଗୋଟେ ଗିନା ହେବ, ସୁଜି ଚାଉଳ 2 ଗିନା ନେବେ। 2 ଗିନା ନେଇକି ମାପିକି ସବୁବେଳେ କରିବେ। ମୁଁ ବର୍ତ୍ତମାନ 2 ଗିନା ସୁଜି ଚାଉଳ ନେଇଯାଇଛି। ଆକୁ ହେଲେ ପାଣିରେ ବତୁରେଇ ଦେବେ। 4-5 ଘଣ୍ଟା ବତୁରେଇ ସାରିଲା ପରେ ଆକୁ ଭଲସେ ବାଟିଦେବେ। ବାଟିକି ଆ ଦେହରେ ମିଶାଇ ଦେବେ। ମୁଁ ବର୍ତ୍ତମାନ ମିଶାଇ ଦେଇକି ରଖିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ବାଟି ଦେଇକି ମିଶାଇ ଦେଇକି ରାତିରେ ରଖି ଦେଇଥିଲି। କେମିତି ଫର୍ମେଣ୍ଟ ହେଇଯାଇଛି ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି। ଏଠି ଏତେ ବଢ଼ିଆ ସେ ଫୁଲି ଯାଇଛି ଯେ ଆଉ ମାନେ ଆମକୁ କରିବାକୁ ବହୁତ ସୁବିଧା ହେବ। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ତିଆରି କରିବା ରଙ୍ଗ ବିରଙ୍ଗୀ ଜିନିଷ। ଏଇଟାରେ ଗ୍ରୀନ୍ କରିବା ପାଇଁ ମୁଁ କ'ଣ କରିଛି ନା ମିଶାଇ ଦେଇଛି ଟିକେ ଧନିଆ ପତ୍ର ବାଟିକି। ଧନିଆ ପତ୍ର ବାଟିଦେଲେ ଆମର ଗ୍ରୀନ୍ ହେଇଯିବ। ଏଠି ଧନିଆ ପତ୍ରଟା ବାଟିଦେଲେ ଏଇଟା ଗ୍ରୀନ୍ ହେଇଗଲା। ତାପରେ ଚାଲନ୍ତୁ ରେଡ଼୍ କରିବା। ଏବେ ନେଇଯାଇଛି ମୁଁ ବିଟ୍ କାଟିକି। ବିଟ୍ କ'ଣ କରିବି ହେଲେ ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡରରେ, ରେଡ଼୍ ହେଇଯିବ। ଏଇ ଯେଉଁ ବିଟ୍ଟାକୁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ଜୋରେ ରେଡ଼୍ କଲର୍ ହେଇଗଲା। ଆ ଦେହରେ କ'ଣ କରିବା, ଟିକେ ମିଶାଇ ଦେବା। ମିଶାଇ ଦେଇକି ଗୋଳେଇ ଦେବା। ଜବରଦସ୍ତ ରେଡ଼୍ କଲର୍ ହେଇଗଲା। ଏଠି ୟେଲୋ କରିବାକୁ ହେଲେ ମୁଁ କ'ଣ କରିବି ନା ଟିକେ ପିଠଉରେ ହଳଦୀ ପକେଇକି ଗୋଳେଇ ଦେବି। ହଳଦୀ ପକେଇକି ଗୋଳେଇ ଦେବା। ହେଇଗଲା ଆମର ୟେଲୋ। ଏବେ ଚାଲନ୍ତୁ ତିଆରି କରିବା। ସବୁଥିରେ ଏବେ ଲୁଣ ଟିକେ ଟିକେ ପକେଇଦେବା। ଲୁଣ କାରଣ ପକେଇନି। କ'ଣ କରିବା ନା ଟିକେ ଟିକେ ଲୁଣ ପକେଇଦେବା। ବେଶୀ ଲୁଣ ପକେଇବେନି, ଅଳ୍ପ ଅଳ୍ପ ପିଠଉ ନା। ଗୋଳେଇ ଦେବା ଭଲସେ। ହେଇଗଲା। ତାପରେ ଗ୍ରୀନ୍ଟାରେ ପକେଇଦେବା ସେମିତି ଲୁଣ। ଗ୍ରୀନ୍ଟା ପକେଇକି ଗୋଳେଇ ଦେବା, କାରଣ ମୁଁ କଲର୍ ଦେଲିନି। କଲର୍ ଦେଲେ ମୋତେ ଟିକେ ଭଲ ଲାଗିଲାନି। କଲର୍ କିଣିକି ଆଣିଥିଲି, ହେଲେ ଦେଲିନି। ମୁଁ କହିଲି ନା, କଲର୍ ଦେଲେ ଟିକେ ଭଲ ଲାଗିବନି। ସେଇପାଇଁ ନ୍ୟାଚୁରାଲ୍ ଜିନିଷ ଆମର କଲର୍ ଯିଏ ହୁଏ ତାକୁ ବି ମୁଁ ପକେଇଦେଲି। ଆପଣ ଯଦି ନଥିବ ବିଟ୍ ଗାଜର, ଗାଜର ବି କରିଥିଲେ ହେଇଥାନ୍ତା। ମୁଁ ଗାଜର ଆଉ ଘୋରି ପାଇଲିନି, ଗାଜରରେ ଅରେଞ୍ଜ କଲର୍ ହେଇଯାଇଥାନ୍ତା। ମୁଁ ସେଥିପାଇଁ ପକେଇଦେଲି ଟିକେ ହଳଦୀ। ହେଇଗଲା, ଏବେ ରେଡ଼ି। ହଉ, ଆମେ ଏବେ ଲଗେଇଦେବା ସବୁଥିରେ ତେଲ। ତେଲ ସବୁଥିରେ ମାରିଦେବା। ତିନିଟା କଲର୍ କରିଛେ, ତିନିଟା କଲର୍କୁ ତିନିଟା ପ୍ଲେଟ୍।
ହେଇଗଲା। ଲକି ମୋତେ କହିଥିଲା, "ମାମା, ମୁଁ ତୋର ଭିଡ଼ିଓଟା କରିଦେବି, ତୁ ବ୍ୟସ୍ତ ହନା, ତୁ ଖାଲି ସକାଳୁ ରେଡ଼ି ହେଇକି ଥିବୁ, ମୁଁ ଭିଡ଼ିଓଟା କରିଦେବି ତୋର, ଆଉ ତୁ ଆଜି ଖାଲି ମାନେ ବ୍ଲଗ୍ କରିବୁ, ମୁଁ ତୋର ଭିଡ଼ିଓଟା ଆରାମ କରିବି, ତୋତେ ଟିକେ ରେଷ୍ଟ ମିଳିବ।" ମୋ ପୁଅ ଡାକି ଡାକିକା ଶୁଣୁନି, ଆଉ ସେଣେ କାମ ଅଛି। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ କରିକି ଦେଖେଇଦେବି। ମୋତେ କହିଦେଲା, କିନ୍ତୁ ଦେଖିଲା ବେଳକୁ ତାର ନାଁ ଅନ୍ଧ ନାହିଁ। ପ୍ଲେଟ୍ରେ ଛାଞ୍ଚରେ ଗୋଟେ ଗୋଟେ କଲର୍ ଆମକୁ ଥୋଇଦେବାକୁ ହେବ। ମୋତେ ଟିକେ ହାତରେ ଥୋଇବାକୁ ହିଁ ଭଲ ଲାଗେ। ଦେଇଦେବା, ଯେତିକି ଧରିବ ସେତିକି ଅଛି। ଓଭରଲୋଡ଼ କରିବେନି, ଓଭରଲୋଡ଼ ହେଲେ ବାହାରି ପଡ଼ିବ ବାହାରକୁ। ଦେଇଦେବା। ହେଇଗଲା ଆମର। ଆ ଦେହରେ ଆଉ ଟିକେ ଦେଇଦେବା। ମୁଁ ଆଜି ଆକୁ ସାଧା କରୁଛି। ଏକୁ ଏବେ ଆମେ ରେଡ଼କୁ ଏବେ ରଖିଦେବା। ରେଡ଼୍ ନୁହଁ ତ, ଏ କ'ଣ ଡାର୍କ ପିଙ୍କ ଦେଖାଗଲା। ହଉ, ଦେଖାଯାଉ। ଆଉ ଅଛି, ନହେଲେ ଆଉ ଟିକେ ରେଡ଼୍ କରିଦେବା। ଏଇଟା ପିଙ୍କ ହେଲା, ବିଟ୍ଟା ପିଙ୍କ ଦେଖାଗଲା। ହେଇଗଲା। ମୁଁ ଏବେ ଗ୍ରୀନ୍ଟାକୁ ରଖିଦେବି। ଗ୍ରୀନ୍ଟା ଅଳ୍ପ ଅଳ୍ପ ଗ୍ରୀନ୍ ହେଇଛି, ଚଳିବ। ଧନିଆ ପତ୍ର ବାଟିକି ଦେଇଦେଇଛି, ଧନିଆ ପତ୍ର ବାସ୍ନା ହେବ ପିଠାଟା। ରଙ୍ଗ ବିରଙ୍ଗୀ କାହିଁ କଲି? କାରଣ ହୋଲି ସ୍ପେଶାଲ ପାଇଁ ହୋଲିଟା ରଙ୍ଗ ବିରଙ୍ଗୀ, ସେଇଥିପାଇଁ ଆପଣଙ୍କୁ ରଙ୍ଗ ବିରଙ୍ଗୀ କରିକି ଦେଖେଇଲି। ହେଇଯାଇଛି ଗରମ। ଆମେ ସବୁ ଆ ଦେହରେ ଧୀରେ ଧୀରେ ସବୁ ରଖିଦେବା। ଥୁଆ ହେଇଗଲା। ଆମେ ଏବେ ଆକୁ ଘୋଡ଼େଇ ଦେଇକି 15 ମିନିଟ୍ ଛାଡ଼ିଦେବା, ସିଝିଯାଉ ଟିକେ, ସିଝିଯାଉ, ତାପରେ ଦେଖିବା। ଆଉ ଗାଜର ବାଟିକି ଦେଇଦେଲି। ମୁଁ କରିବିନି ବୋଲି ଭାବୁଥିଲି, କିନ୍ତୁ କରିଦେବା ଗୋଟେ ଆଉ ଗୋଟେ ରଙ୍ଗ ବେରଙ୍ଗୀ କଲର୍। ଗାଜର ବାଟିକି ଦେଇଦେଇଛି। ଗାଜର ବି ଏତିକି ତା ପେଷ୍ଟ ପକେଇ ଦେଇଛି, ଗାଜର କଲର୍ ହେଇଯାଇଛି। ଏବେ ୟାକୁ ଆଉ ଗୋଟେ ଥର ପକେଇବା। ଏଇଟା ଏବେ ହେଇଗଲା, ଏଇଟା ପିଙ୍କ ପିଙ୍କ ହେଇଗଲା।
ଆରେ ବାह!
ପିଙ୍କ। ଏଇଟା ବିଟ୍ ଇଏ ଥୋଇଲା କ'ଣ?
ବଢ଼ିଆ ଦେଖାଯାଉଛି ଆଉ।
ହେଇଗଲା।
ଆରେ ବାह! ଏଇଟା ପିଚ୍ କଲର, ଏଇଟା ପୁରା ଡାର୍କ ପିଙ୍କ କଲର, ହଳଦିଆ, ଅରେଞ୍ଜ, ଗ୍ରୀନ୍, ପୁରା ରଙ୍ଗ।
ଗ୍ରୀନ୍ ଯାହା ହେଇଥିବ ଆଉ ଟିକେ ଟିକେ ହାଲକା ଗ୍ରୀନ୍ ହେଇଛି ଆଉ।
ହଁ, ସେଇ ଅଳ୍ପ ଅଳ୍ପ ଗ୍ରୀନ୍ ଆଉ। ବଢ଼ିଆ ହେଇଛି ଆଉ, ରଙ୍ଗ ଦେଖାଯାଉଛି ଆଉ।
ହେଇଗଲା। ଚାଲ, ଆମେ ଏବେ ଚଟଣି ପାଇଁକି ଯିବା, ଚଟଣି ପ୍ରସ୍ତୁତ କରିବା। ଏଇଟାକୁ ରଖିଦେବା ଏଠି।
ଚଟଣି ଗୁଡ଼ା ଭଜା ହେଇଛି ବୋଧେ କ'ଣ? ବୁଟ ଫୁଟ।
ବୁଟକୁ ଅଳ୍ପ ଟିକେ ଏଠି ଅଦା ଆଉ ଲଙ୍କା ଅଳ୍ପ ଟିକେ ଭଜା ହେଇଯାଇଛି। ଆକୁ ଆମେ ଆମକୁ ନଡ଼ିଆ ଦେହରେ ପକେଇବାକୁ ପଡ଼ିବ। ନଡ଼ିଆ, ଲୁଣ ଏକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଇଏ ହେଇଯିବ ବୁଟ ଚଟଣି। ନଡ଼ିଆଟା କୋରିବା।
ଆରେ ବାह! ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଆମର ରେସିପି କରିବାର ସବୁ ପ୍ରୋସେସ୍ ଗୁଡ଼ାକ ସବୁ। ଆପଣ ଯଦି ମନେ ରହନ୍ତି, ଗୋଟେ ଖାତାରେ ଟିପିକି ରଖିଦେବେ।
ଏବେ ଚାଲନ୍ତୁ, ଆ ଦେହରେ ପକେଇଦେବା ଲୁଣ। ଟେଷ୍ଟ ଅନୁସାରେ ପକେଇବା ଲୁଣ, ବେଶୀ ଲୁଣ ପକେଇବାନି।
କ'ଣ କିରେ ଇଏ?
ନଡ଼ିଆକୁ, ନଡ଼ିଆ ଘରର ଛୁଆ ଆମେ, ହାତରେ ବି କତା ଛଡ଼େଇ ଦେବୁ।
ହଁ, ରେଡ଼ି ଆଉ ପୁରା।
ଆଉ
ଦେଶୀ ଆଉ ଦେଶୀ ବଳ ଆଉ।
ଏଇଟା ପୂଜା ହବନି ତ, ସେଥିପାଇଁ ଚୂଳଟା ଛଡ଼େଇ ଦଉଛି ଆଉ। ନହେଲେ ପୂଜା ହେବାକୁ ଯାଇଥିଲେ ଚୂଳଟା ଛଡ଼େଇ ହେଇନଥାନ୍ତା, ସେମିତି ଥାନ୍ତା। ଚୂଳଟା ଛଡ଼େଇ ଦେଲେ ମାରା ହେଇଯିବ।
ଓହୋ, ଏ କଥା ଆଉ। ଇଏ ହେଲେ ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ।
ରେନୁ, କଟୁରୀ କୁଆଡ଼େ ଗଲା?
କଟୁରୀ?
କଟୁରୀ।
କଟୁରୀ ଏଇଠି କୋଉଠି ଥିବ, ଖୋଜୁନା। ଦେଖ ଦେଖ, କୁଆଡ଼େ ଗଲା କଟୁରୀ?
ପାଇଗଲି, ପାଇଗଲି।
ପାଇଗଲୁ? ରେଡ଼ି, ଚାଲୁ ଚାଲୁ।
ଫଟିଆ ହବ କଟୁରୀଟାକୁ। ଏ କଟୁରୀ ନଡ଼ିଆ।
କହୁଛି କଟୁରୀ।
ଫଟିଆ ହବନି, କଟୁରୀ ଫଟେଇ ପାରିବେନି କେହି।
ନଡ଼ିଆକୁ ଧରି କତୁରୀ ଫଟାଅ।
ଏଇ।
ଏଇ ଦେଖିକି।
ନଡ଼ିଆ ପାଣି କିଏ ପିଇବ?
ସବୁ ତ ପାଣି ବାହାରିଲା, ଛାଡ଼।
ଶୁଖି ଯାଇଛି, ଆଉ କ'ଣ ପଇଡ଼ ହେଇଛି?
ହଉଛି ନଇଡ଼। ଏ ପଇଡ଼ ନୁହଁ, ଏ ହଉଛି ନଇଡ଼, ନଇଡ଼ ପାଣି।
ତଥାପି ତୋର ମାନେ ଆଉ ଏ ଲୁଗା ପିନ୍ଧିକି ଚାଲି ପାରୁନି।
ଓହୋ, ଦେ କରିବ ହେଲେ ବସିକି ଆଉ।
ଆଉ you ଆର୍ କରିଂ ନା I am କରିଂ?
ନା ନା, I am କରିଂ। ଦେ ଦେ, ମତେ ଦେ, ମୁଁ କରିଦଉଛି। ଦେ କରି।
ନଡ଼ିଆ କରିବା ମହା କଷ୍ଟ। ନା, ହେଇଥାନ୍ତା ଯେ ଚେୟାର ଉପରେ ବସିକି କରି ହେଇଥାନ୍ତା, ନଡ଼ିଆ କରି ହେଇଥାନ୍ତା।
ହଁ, ଉପରେ କ'ଣ ଦରକାର ହବ।
ଏ ଆଉ ଟିକେ ଟିକେ ରହିଲା, ଥାଉ, ଚଳିବ। ଲଙ୍କା ଦେହରେ ପଡ଼ିଛି ନା ନାଇଁ ଦେଖିଦେବା। ହଁ, ଲଙ୍କା ପଡ଼ିଛି। ନଡ଼ିଆ ତକ ପକେଇଦେବା। ପକେଇ ଗୋଟେ ସ୍ପେଶାଲ ଚଟଣି କରିଦେବା ଖାଇବାକୁ।
ରେଡ଼ି ଆଉ।
ଟିକେ ଟିକେ ଆଉ ଟିକେ ପାଣି ଅଳ୍ପ ଅଳ୍ପ ଦେଇ ବାଟିବା ଆଉ। ପାଣି ଦେଇ ନ ବାଟିଲେ ହବନି ବା ବାଟି।
ହଁ ବା, ଦେ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ।
ଆଉ ଟିକେ ପାଣି ଦେ।
ଆଉ ଟିକେ ପାଣି ଦେଇଦବା। ସରିଗଲା ବୋଧେ ଆଉ।
ଫିନିଶ। ଚଟଣି ରେଡ଼ି।
ହଁ, ଧନିଆ ପତ୍ର ଚଟଣି ଏବେ ହବ।
ଇଏ ହେଲା ଧନିଆ ପତ୍ର, ମାନେ 25% ପୋଦିନା, 75% ଧନିଆ।
ଆରେ ବା!
ବେଶୀ ପୋଦିନା ପଡ଼ିଲେ କ'ଣ କି ଭଲ ଲାଗିବନି, ବାସ୍ନା ହେଇଯିବ ଅଧିକା। ରଖିକି ଆ ଦେହରେ କ'ଣ କରିବା? ଅଦା, ଅଦା ଏଠି ଥୁଆ ହେଇଛି, ଲଙ୍କା, ଅଦା, ଆଉ ପକେଇବା କ'ଣ? ଲେମ୍ବୁ ରସ ଆଉ ଲୁଣ। ଲୁଣ ପକେଇଦେବା। ବିଟି ଲୁଣ ଥିଲେ ପକେଇ ପାରିବ। ଜିରା ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଭଜା ଜିରା ଗୁଣ୍ଡ ଟିକେ ପକେଇଦେବା। ଚାଟ୍ ମସଲା ଥିଲେ ବି ଟିକେ ପକେଇଲେ ହେବ। ଆଗାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆ ଦେହରେ ଦହି ପକେଇଲେ ବି ହେବ। ଯେଉଁମାନେ ଦହି ଖାଉନଥିବେ ଲେମ୍ବୁ ରସ ପକେଇବେ, ଯେଉଁମାନେ ଦହି ଖାଉନଥିବେ ସେମାନେ ଲେମ୍ବୁ ରସ ପକେଇବେ। ନହେଲେ ଲେମ୍ବୁ ରସ ପକେଇଲେ ହେବ, ଦହି ପକେଇଲେ ହେବ, ଯାହା ପକେଇଲେ। ଏଥରକ ଧନିଆ ପୋଦିନା ଚଟଣି ରେଡ଼ି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ହଉ, ରେଡ଼ି ହେଲା ଚଟଣି। ଆମେ ଏବେ ୟାକୁ ଗୋଟେ ଫୁଟଣ ଦେବା ଆଉ।
ଫୁଟଣ ଦବା?
ମାନେ ଛୁଙ୍କ ଦେବା।
ଚଟନି को चाहिए ଫୁଟଣ।
ଚଟଣି ପାଇଁ ଛୁଙ୍କ ଚାଲିଛି ଆଉ।
ବୋପା, ବାସ୍ନାଟା ପୁରା ଓ ଆସୁଛି ଆଉ।
ଧନିଆ ପତ୍ରଟା ପଡ଼ିଲେ ଆହୁରି ଜୋରେ ବାସ୍ନା ହବ।
ରେଡ଼ି ରେଡ଼ି, ପକା ପକା।
ଦେ, ଛୁଙ୍କଟାକୁ ପକେଇ ଦିଆ ଦେହରେ। ତାପରେ ଲଙ୍କା ଗୋଟା ଗୋଟା।
ବାह, ବଢିଆ ଜିନିଷ ପଡୁଛି ଆଉ।
ଫିନିଶ୍। ଏବେ ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା ରଙ୍ଗ ବିରଙ୍ଗୀ ଇଟିଲିକୁ ଚଟଣି, ହ୍ୱାଇଟ୍ ବୁଟ ଚଟଣି, ତାପରେ ଗ୍ରୀନ୍ ଭୃସଙ୍ଗ, ସରି, ଭୃସଙ୍ଗ ପତ୍ର କହୁଛି, ଧନିଆ ପତ୍ରକୁ ପୋଦିନା ଚଟଣି। ରଙ୍ଗ ବିରଙ୍ଗୀ କେମିତି ମୁଁ କରିଛି ଦେଖୁଛନ୍ତି। ବିଟ୍, ଗାଜର, ଧନିଆ ପତ୍ର, ହଳଦୀ ଏମିତି ସବୁ କରିଦେଇଛି। କଲର୍ରେ କିନ୍ତୁ କଲିନି। ଆଣିଥିଲି କଲର୍, ହେଲେ କଲର୍ରେ କଲିନି, ମୋତେ ଭଲ ଲାଗିଲାନି। ଏଇଟା କରିଦେଇଛି। ଆଉ ଆପଣମାନେ ଏମିତି ନିଶ୍ଚୟ କରିକି ହୋଲିରେ ଖାଇବେ। ଖାଇକି ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଏବେ ମୋର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ହେଇଗଲା। ଶାଢ଼ୀ ପିନ୍ଧିକି ଗରମରେ, ଆରେ ବାପରେ ବାପ, ଗରମରେ ସେଠି କାମ କଲାବେଳକୁ ମାନେ ବେସ୍ତିଆ ଲାଗୁଛି। ମୁଁ ଏବେ ମୋ ଡ୍ରେସ୍ଟା ଚେଞ୍ଜ କରିଦେଇଛି। ଚେଞ୍ଜ କରି ସବୁ ରେଡ଼ି କରିଦେଇଛି। ସେମାନେ ସବୁ ଖାଇବେ। ମୁଁ ମୋର ଶୁଖିଲି ଖାଦ୍ୟ, ରୁଟି ଡାଲମା ଖାଇନି, ଗୋଟେ ଚାଖିବି। ଆଉ ମୋତେ ଡର ଲାଗେ ଇଟିଲି ଫିଟିଲି ବିରି ଖାଇବାକୁ। ଲକି ଡାକୁଛି, ଆସେ ଖାଇବୁ। ଏ ଲକି, ଖାଇଦେ। ଏବେ ଲକିର ମୋର ଚାଲିଲୁ, କାମ ଅଛି। ଆରେ, ଇଏ ହୋଲି ଗୁଡ଼ାକ ମୁହଁରୁ ଛାଡ଼ିଲାନି। ଗାଡ଼ିଟା ଧୁଆବ, ପୁରା ଅସନା ହେଇଯାଇଛି। ଗ୍ୟାରେଜରେ ହେଲା, ଗ୍ୟାରେଜରେ ସବୁ ଦିଆହବ। ଚାଲ, ତା ଭିତରେ ଆଉ କିଛି ନାହିଁ।